ନମସ୍କାର ସାଙ୍ଗମାନେ, ଆଜି ମୁଁ ବନେଇବି ଝଟା ରାଇ। ଏଥିପାଇଁ ମୁଁ ଗୋଟେ ଆଳୁ ନେଇଛି, 2ଟା ଟମାଟୋ ନେଇଛି ଆଉ ଝଟାର ଭଲସେ କେର କାଢ଼ିକି ତାକୁ 2 ପିସ୍ କରିକି କାଟିକି ଧୋଇ ଦେଇଛି। ଝଟାର ସାଇଡ଼୍ରେ ଯେଉଁ କେର ବାହାରେ ତାକୁ ଭଲସେ କାଢ଼ି ନେବେ, ନହେଲେ ଛୁଆମାନେ ସାଧାରଣତଃ ଖାଇପାରିବେନି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ସୋରିଷ ଏଠି ମୁଁ 3 ଚାମଚ ନେଇଛି, ଜିରା 1 ଚାମଚ ନେଇଛି, ରସୁଣ 7ରୁ 8ଟା ପିସ୍ ନେଇଛି ଆଉ ଟିକେ ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେଇଛି। ଆପଣ ଚାହିଁଲେ ଗୋଟେ ଶୁଖିଲା ଲଙ୍କା ବି ଏଠି ମିଶାଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଝଟା ଆଉ ଆଳୁକୁ 1 ଚାମଚ ଲୁଣ ଦେଇକି ଆମେ ଏଠି ସିଝେଇ ଦେବା। ଝଟା ଆଉ ଆଳୁ ଭଲସେ ସିଝିଗଲାଣି। ଏବେ ଆମେ କଡ଼ାଇ ବସାଇକି ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ବେସର କଲେ କି ରାଇ କଲେ ଭଲ ସ୍ୱାଦ ଆସେ। ତେଲ ଆମର ଗରମ ହେଇଗଲାଣି। ଏବେ ଜିରା, ସୋରିଷ ଆଉ କଞ୍ଚା ଲଙ୍କା ଦେଇକି ଫୁଟାଇ ଦେବା। ରଖିଥିବା ପିଆଜକୁ ଏବେ ପକାଇବା। ପିଆଜ ଭଲସେ ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଯେଉଁ ପେଷ୍ଟକୁ ଏବେ ପକାଇବା। ଏବେ ଭଲସେ ମିଶାଇକି ଆମେ ଘାଣ୍ଟିବା। ଯାହା ସବୁ ମସଲା ଦରକାର ଏବେ ଆମେ ଆଡ଼୍ କରିବା। ହଳଦୀ ଗୁଣ୍ଡ 1 ଚାମଚ ପକାଇବା। ଲଙ୍କାଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ, ନ ବି ପକାଇଲେ ଚଳିବ, ଆମେ ଅଲରେଡ଼ି କଞ୍ଚା ଲଙ୍କା ଆଗରୁ ପକାଇଛି। ଲଙ୍କାଗୁଣ୍ଡ ପକାଇଲେ ଟିକେ ଭଲ କଲର୍ ଆସେ, ସେଥିପାଇଁ ମୁଁ ଟିକେ ପକାଇ ଦେଇଛି। ଅଧ ଚାମଚ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ମିଶାଇବା। 2ରୁ 3 ମିନିଟ୍ ଏମିତି ମିଶାଇ ଘାଣ୍ଟିଲା ପରେ ଆମେ ଟମାଟୋ ପକାଇବା। ଟମାଟୋକୁ ଭଲସେ ମିଶାଇକି 5 ମିନିଟ୍ ଆମେ କଭର୍ କରିକି ସିଝିବା ପାଇଁ ଟମାଟୋକୁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ପୁରା ଭଲସେ ସିଝିଗଲାଣି। ଏବେ ସିଝେଇକି ରଖିଥିବା ଆଳୁ ଆଉ ଝଟାକୁ ପକାଇବା। ଝଟା ଆଉ ଆଳୁକୁ ଭଲସେ ମିଶାଇ ଦେବା। ଏମିତି 2-3 ମିନିଟ୍ ମିଶାଇକି ଘାଣ୍ଟିଲା ପରେ ଆମେ କିଛି ପାଣି ଦେଇକି ଭଲସେ ଘାଣ୍ଟିବା। ତାପରେ ଟିକେ ଗରମ ମସଲା ଦେଇକି କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ଝଟା ରାଇ ଆମର ପୁରା ଏବେ ରେଡ଼ି ହେଇଗଲାଣି। ଝଟା ରାଇକୁ ଆପଣ ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ଆପଣ ବି ଚାହିଁଲେ ଏମିତି ବନେଇ ପାରିବେ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।